ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତରେ 6 ଦିନ ବିତିଲାଣି ଗଣଧାରଣା ଓ ଆମରଣ ଅନଶନ। ତେବେ ଗଣଧାରଣା ଓ ଆମରଣ ଅନଶନରେ ବସିବା ମୁଖ୍ୟ କାରଣ ହେଉଛି, ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ନିର୍ମାଣ ଗୃହ ଯୋଜନାରେ ବ୍ୟାପକ ଅନିୟମିତତା, ଦୁର୍ନୀତି ହୋଇଛି। ଦୀର୍ଘ ଦିନ ହେଲାଣି ସରପଞ୍ଚ ବାବୁ ଏବଂ ଭିଏଲଡବ୍ଲ୍ୟୁ ସମ୍ପୃକ୍ତ ଥିବା ଜଣାପଡୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ଭତ୍ତା ଏବଂ ପଞ୍ଚାୟତର ଜନକଲ୍ୟାଣ ଯୋଜନାରେ ବଞ୍ଚିତ ରହୁଥିବା ସବୁବେଳେ ଅଭିଯୋଗ ହୋଇଆସୁଛି। ଏସବୁକୁ ସରପଞ୍ଚ ଓ ପଞ୍ଚାୟତ ସରକାରୀ ବାବୁ ସମ୍ପୃକ୍ତ ଥିବାରୁ ବାରମ୍ବାର ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଗାଁ ଲୋକ କହିଛନ୍ତି। ଅଭିଯୋଗ କରି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ଖେମଳା ପଞ୍ଚାୟତର ନାଏବ ସରପଞ୍ଚ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଧାରଣା 6 ଦିନରେ ପହଞ୍ଚିଥିବାରୁ ଭାରତୀୟ ଜନତା ପାର୍ଟିର ଅଶୋକ ମହାନ୍ତି ପହଞ୍ଚି ସରକାର ସ୍ତରରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଲୋକଙ୍କ ସହିତ ମୁଁ ଅଛି ଏବଂ ରହିଥିବି ବୋଲି ପ୍ରତିଶ୍ରୁତି ଦେବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତର ଡଳ ରଙ୍ଗିନୀଗୁଡ଼ା ଗ୍ରାମବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ହନ୍ତସନ୍ତ। ଏହି ଗ୍ରାମରେ ସମୁଦାୟ 40 ଗୋଟି ପରିବାର ବସବାସ କରନ୍ତି। ଗ୍ରାମର ଗୋଟିଏ ନଳକୂପ ରହିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସୁନାହିଁ। ଏହି ଗୋଟିଏ ନଳକୂପରେ ଗ୍ରାମବାସୀ ନିର୍ଭର କରନ୍ତି। ହେଲେ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଲୋକେ ଗାଁ ନିକଟରେ ଥିବା ନଦୀ, ନାଳ, ଝରଣାର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କ ବିଭିନ୍ନ ପ୍ରକାର ରୋଗରେ ପଡୁଥିବା କହୁଛନ୍ତି। ପ୍ରଶାସନ ଗାଁ ପାଇଁ ଜଳର ବ୍ୟବସ୍ଥା କରିଦେଲେ ଗାଁ ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ। ନବରଙ୍ଗପୁର ସ୍ଥାନୀୟ ଆଖଣ୍ଡଳମଣିଠାରେ ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଭାସ୍କର ରଇତ, ସମ୍ମାନିତ ଅତିଥି ଭାବେ ତହସିଲଦାର ରବୀନ୍ଦ୍ର ରାଉତ, ସଂଘ ସଭାପତି ରାଧାନାଥ ବେହେରା, ବରିଷ୍ଠ ସମାଜସେବୀ ତଥା ସଂଘର କୋଷାଧ୍ୟକ୍ଷ ଜଗନ୍ନାଥ ମହାପାତ୍ର ଓ ସମ୍ପାଦକ ବି ରାମମୂର୍ତ୍ତି ପଟ୍ଟନାୟକ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଧାନାଥ ବେହେରା ସଭାପତିତ୍ୱ କରିଥିବା ବେଳେ ବି ରାମମୂର୍ତ୍ତି ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କ ପାଇଁ କାର୍ଯ୍ୟାଳୟ ଓ ସମ୍ମିଳନୀ କକ୍ଷ ପାଇଁ ଏକ ସ୍ଥାନ ନିରୂପଣ କରାଯାଇ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସ୍ୱୀକୃତି ପ୍ରାପ୍ତ ନିମନ୍ତେ ନିବେଦନ କରିବା ସହ ଏହାର ଦସ୍ତାବେଜ ହସ୍ତାନ୍ତର କରିବା ବିଷୟରେ ଆଲୋଚନା କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ପାଇଁ କରୋନା ଟିକା ପ୍ରଦାନ ନିମନ୍ତେ ସ୍ୱତନ୍ତ୍ର ଦିନ ସ୍ଥିର କରିବାକୁ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରାଯାଇଥିଲା। ମୁଖ୍ୟ ଅତିଥି ଅତିଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ ସମାଜସେବୀ ତଥା ସଂଘର କୋଷାଧ୍ୟକ୍ଷ ଜଗନ୍ନାଥ ପ୍ରସାଦ ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଚନ୍ଦ୍ରକୁମାର ଆଚାର୍ଯ୍ୟ, ସମ୍ପାଦକ ଲକ୍ଷ୍ମୀଚରଣ ମିଶ୍ର, ନିରଞ୍ଜନ ମିଶ୍ର ଏବଂ ଅନ୍ୟ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ଅନ୍ୟ ଏକ ବୃହତ୍ତମ ଗହଣା ସୋରୁମ୍ ଜେଏନ୍ଟି ଜେମ୍ସ ଆଣ୍ଡ ଜୁଏଲାରୀର ବିଶେଷ ଉଦ୍ଘାଟନ ହୋଇଯାଇଛି। 8000 ବର୍ଗଫୁଟ ବିସ୍ତାରିତ ଚାରି ମହଲା ବିଶିଷ୍ଟ ଏହି ସୋରୁମ୍ ଜାଗମରାରେ ଖୋଲିଛି। ଏହାକୁ ଉଦ୍ଘାଟନ କରିଥିଲେ ଖଣ୍ଡଗିରି ଥାନା ଅଧିକାରୀ ଶ୍ରୀ ପଦ୍ମନାଭ ପ୍ରଧାନ ଏବଂ ସ୍ଥାନୀୟ କର୍ପୋରେଟର ରଘୁନାଥ ମହାନ୍ତି। ଏଠାରେ ଲାଇଫ୍ ଟାଇମ୍ ଫ୍ରି ସର୍ଭିସ ରହିଛି। ଶ୍ରୀ ସୁରେଶ କୁମାର ଚୌଧୁରୀ, ବିଜନେସ୍ ହେଡ୍ ପ୍ରମୋଦ ରଥ ଉପସ୍ଥିତ ରହିଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ଗୁଡି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। 1577 କେଜି ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ। କୋରାପୁଟ ପୁଲିସକୁ ମିଳିଛି ସଫଳତା। ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ବେଳେ ସେମିଳିଗୁଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ ଗୋଟିଏ ଟ୍ୟାଙ୍କର, ଗୋଟିଏ ଇନୋଭା କାର ସହ 1577 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରେ 10 କେଜି ଓଜନ ବିଶିଷ୍ଟ 158ଟି ଗଞ୍ଜେଇ ପ୍ୟାକେଟ୍ ରହିଥିଲା। ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଡଳିଆମ୍ବ ଛକ ନିକଟରେ ପୋଲିସ ଦ୍ୱାରା ଧରାପଡ଼ିଥିଲା। ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଧରାପଡ଼ିଛି ଏହି ବିପୁଳ ପରିମାଣର ଗଞ୍ଜେଇ। ହେଲେ ଏଥିରେ କାହାରିକୁ ଗିରଫ କରାଯାଇ ପାରିନାହିଁ। ପୋଲିସକୁ ଦେଖି ଘଟଣାସ୍ଥଳରୁ ଖସି ପଳାଇବାରେ ଗଞ୍ଜେଇ ଚାଲାଣକାରୀ ସଫଳ ହୋଇଛନ୍ତି। ସେମାନଙ୍କୁ ଧରିବାକୁ ତଦନ୍ତ ଜାରି ରହିଛି ବୋଲି ସେମିଳିଗୁଡ଼ା ପୋଲିସ କହିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଶୈକ୍ଷିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହାକୁ ସ୍ଥାପନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରଣପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ଧଳ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ 32,000 ସ୍କୋୟାର ଫୁଟ ବିଶିଷ୍ଟ କୋଠା ନିମନ୍ତେ 5 କୋଟି 44 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ଯାହାର ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ବିଧାୟକ ସତ୍ୟନାରାୟଣ ପ୍ରଧାନ ପାଠ୍ୟପୁସ୍ତକ ସହିତ ବିଭିନ୍ନ ପ୍ରକାର ଖବରକାଗଜ ଏବଂ ମହାପୁରୁଷମାନଙ୍କ ଜୀବନୀ ଅଧ୍ୟୟନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହ ଜିଲ୍ଲାପାଳ ଡକ୍ଟର ଟୁଡୁ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ସମାଜ ପ୍ରତି ସେମାନଙ୍କର ଅବଦାନ ଉପରେ ଟିପ୍ପଣୀ ରଖିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।